ଜୁନ୍ 21ରେ ପୁଣି ଥରେ ନିଟ୍ ୟୁଜି ପରୀକ୍ଷା। 14 ଜୁନ୍ରୁ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷାର୍ଥୀଙ୍କୁ ମିଳିବ 15 ମିନିଟ୍ ଅତିରିକ୍ତ ସମୟ। ଆସନ୍ତା ବର୍ଷଠାରୁ ଅନଲାଇନ୍ରେ ହେବ ପରୀକ୍ଷା। ତୈଳ କମ୍ପାନୀଙ୍କ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ କହିଲେ ତେଲର ଅଭାବ ନାହିଁ। ହେଲେ ଏପଟେ ରାଜ୍ୟର ବିଭିନ୍ନ ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ଛାନିଆ ହୋଇ ଅଧିକ ତେଲ ନ କିଣିବାକୁ ତୈଳ କମ୍ପାନୀର ପରାମର୍ଶ। ଦେଶରେ ମହଙ୍ଗା ହେଲା ତେଲ। ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ଲେଖାଏଁ ବଢ଼ିଲା। ଦିଲ୍ଲୀରେ 90 ଟଙ୍କା 76 ପଇସା ପେଟ୍ରୋଲ ଏବଂ ଡିଜେଲ 99 ଟଙ୍କା 76 ପଇସା। ସିଏନ୍ଜି ଦର ବି ବଢ଼ିଲା 2 ଟଙ୍କା। ଓଡ଼ିଶାରେ ମେ 30ରୁ ଆରମ୍ଭ ହେବ ଏସ୍ଆଇଆର୍। ଜୁନ୍ 28 ପର୍ଯ୍ୟନ୍ତ ସର୍ଭେ କରିବେ ବିଏଲ୍ଓ। ଏବେ ସୁଦ୍ଧା ବାଦ ପଡ଼ିଛନ୍ତି 9,80,000 ଭୋଟର। ଜୁଲାଇ 5ରେ ଡ୍ରାଫ୍ଟ ଭୋଟର ତାଲିକା, ସେପ୍ଟେମ୍ବର 6ରେ ଅନ୍ତିମ ତାଲିକା। ରାଜ୍ୟରେ ଆଗକୁ ବଢ଼ିବ ତାତି। 2 ଦିନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଅନେକ ସ୍ଥାନରେ କାଳବୈଶାଖୀ ଝଡ଼ ବର୍ଷା ପୂର୍ବାନୁମାନ। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।